ପୁରୀ ଜିଲ୍ଲା ନିମାପଡାର ଗୋପ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାଶ। ବନ୍ତଳି ଗାଁ ପଞ୍ଚାୟତ ସାଗେଣା ନିକଟରୁ ବାଲିପୁଟ ପର୍ଯ୍ୟନ୍ତ 18,64,88,000 ଟଙ୍କା ବ୍ୟୟ ଅଟକଳରେ ନୂଆ ନଈ ଉପରେ 129 ମିଟର ବିଜୁ ସେତୁ ନିର୍ମାଣ ହେବାକୁ ଯାଉଛି। ସେହିଭଳି ରାହଙ୍ଗରଡ଼ା ପଞ୍ଚାୟତ ଖଣ୍ଡସାହି ନିକଟରୁ ଆଳି ପର୍ଯ୍ୟନ୍ତ 9 କୋଟିର ରାସ୍ତା, କୁଆଁପଡ଼ାଠାରୁ ମଦରଙ୍ଗ ଆଳେସି 11 କୋଟି ଟଙ୍କାର ରାସ୍ତା, ଡଭାରଠାରୁ ସନ୍ତରସ 18 କୋଟିର ଟଙ୍କା ବ୍ୟୟରେ ରାସ୍ତା। ସେହିଭଳି ସମୁଦାୟ 7ଟି ପ୍ରକଳ୍ପ 70 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
ଦିନ ଧରିକି ଡଙ୍ଗାରେ ଏଇ ପାଟରେ ପାରି ହୁଅନ୍ତି ଲୋକ, ଡଙ୍ଗାରେ ପାରି ହେଇକି ଯିବ, ନହେଲେ ଯଦି ଏଇ ପାଟେ ନ ଯିବ ତାହେଲେ ବୁଲିକିରି ସିଆରକଟ ବ୍ରିଜରେ ପୁଣି 10 କିଲୋମିଟର ବୁଲିକି ଯିବାକୁ ପଡ଼ୁଥିଲା। ତେଣୁ ଆଜି ବହୁ ଦିନ ପରେ ଦାବି ପରେ ଆମର ମାନ୍ୟବର ବିଧାୟକ ଏବଂ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗରୁ ଆଜି ଏଠାରେ ସେତୁ ନିର୍ମାଣ ହେବାକୁ ଯାଉଛି ଏବଂ ଏ ସେତୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ତେଣୁ ଆମ ତରଫରୁ, ଅଞ୍ଚଳ ତରଫରୁ ଆମେ ଓଡ଼ିଶା ସରକାରଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ଏଇଟା ଗୋଟେ ଦୀର୍ଘ ଦିନର ଦାବି ଥିଲା ନୂଆ ନଈ ଉପରେ। ଆଜି ଟେଣ୍ଡର ପ୍ରକ୍ରିୟା ସରିଛି, 18 କୋଟି 66 ଲକ୍ଷ ଟଙ୍କାର ଟେଣ୍ଡର ପ୍ରକ୍ରିୟା ସରିଛି। ବିରଜା କନଷ୍ଟ୍ରକ୍ସନ ଯିଏ ତାର କାର୍ଯ୍ୟକ୍ରମ ପାଇଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବା ପାଇଁ ଯାଉଛି। ଏଇଟା ଗୋଟେ ଏ ଅଞ୍ଚଳ ପାଇଁ ଗୋଟେ ପୁରୀ ସଦରକୁ ଯୋଗାଯୋଗ କରିବା ପାଇଁ ପ୍ରମୁଖ କଥା ଥିଲା। ଏ ବହୁତ ଦିନର ଦାବି ଥିଲା ଆମର ଏ ଅଞ୍ଚଳବାସୀଙ୍କର, ଆଜି ତାହା ପୂରଣ ହେବା ପାଇଁ ଯାଉଛି।